ମହିଳା ସାମ୍ବାଦିକା ମଧୁମିତା ହତ୍ୟା ମାମଲାରେ ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଛି ପୁଲିସ। ଶ୍ରୀଧର ବାୟୁସେନାରେ ଚାକିରି କରିଥିବାରୁ ତାଙ୍କୁ ଗିରଫ କରାଯିବା ପରେ ବାୟୁସେନା ପକ୍ଷରୁ ଶ୍ରୀଧର ଏବଂ ଏହି ମାମଲା ବିଷୟରେ ତଥ୍ୟ ଲୋଡ଼ାଯାଇଛି। ବାୟୁସେନା ଅଧିକାରୀ ଭୁବନେଶ୍ୱର କମିଶନରେଟ୍ ପୋଲିସଠାରୁ ଏ ସମ୍ପର୍କିତ ତଥ୍ୟ ନେଇଛନ୍ତି ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରୁଥିବା ପୋଲିସ ଅଭିଯୁକ୍ତ ଶ୍ରୀଧରଙ୍କ ଯେଉଁ ମୋବାଇଲକୁ ଜବତ କରିଛି, ତାହାକୁ ପରୀକ୍ଷା ପାଇଁ ଫରେନ୍ସିକ୍ ପରୀକ୍ଷାଗାରକୁ ପଠାଇବ। ଏଥିସହିତ ମଧୁମିତାଙ୍କ ମୋବାଇଲକୁ ବି ପରୀକ୍ଷାଗାରକୁ ପଠାଯିବ ବୋଲି କୁହାଯାଇଛି। ସେହିପରି ମଧୁମିତା ଏବଂ ଶ୍ରୀଧରଙ୍କ ମଧ୍ୟରେ ଦୂରତା ସୃଷ୍ଟିର କାରଣ ସାଜିଥିବା ମଧୁମିତାଙ୍କ ସାଙ୍ଗ କିଏ, ସେ ନେଇ ପୋଲିସ ଖୋଳତାଡ଼ କରୁଥିବା ସୂଚନା ମିଳିଛି। ମଧୁମିତାଙ୍କ ସାଙ୍ଗଙ୍କ ସହିତ ଶ୍ରୀଧରଙ୍କ ପ୍ରେମ ସମ୍ପର୍କ ଥିଲା ବୋଲି ମଧୁମିତାଙ୍କ ଭଉଣୀ ପୁଲିସକୁ ସୂଚନା ଦେଇଥିଲେ। ତେବେ ସୂଚନାଯୋଗ୍ୟ, ଗତ 22 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରର ଏକ ୱେବ୍ ଚ୍ୟାନେଲରେ କାମ କରୁଥିବା ମହିଳା ସାମ୍ବାଦିକା ମଧୁମିତା ପରିଡ଼ା ବାପୁଜୀ ନଗର ରେଳ ଧାରଣାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପୂର୍ବରୁ ସେ ଏକ ଲାଇଭ୍ ଭିଡିଓ କହି ନିଜ ମୃତ୍ୟୁ ପାଇଁ ସ୍ୱାମୀ ଶ୍ରୀଧରଙ୍କୁ ଦାୟୀ କରିଥିଲେ। ସେ ଶ୍ରୀଧରଙ୍କୁ ପ୍ରେମ ବିବାହ କରିଥିବା ବେଳେ ଶ୍ରୀଧର କିପରି ତାଙ୍କ ସହିତ ପ୍ରତାରଣା କରି ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖୁଥିଲେ, ସେ ନେଇ ମଧୁମିତାଙ୍କ ଭିଡିଓରେ ଜଣାଇଥିଲେ। ତେବେ ଗତ ମାର୍ଚ୍ଚରେ ଉଭୟଙ୍କ ବିବାହ ହୋଇଥିବା ସୂଚନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।